ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଶାର ଏକ ଚର୍ଚ୍ଚିତ, ଯେଉଁଠି ପିଲା ସଂସ୍କାରଯୁକ୍ତ ଶିକ୍ଷା ଏବଂ ଶୈକ୍ଷିକ ପଦ୍ଧତିର ଏକ ଅନୁସରଣ କରନ୍ତି ଏବଂ ଏଠି ଏଭଳି ଏକ ଶିକ୍ଷା ଦିଆଯାଏ, ପିଲାଟି ଗୋଟେ ଭଲ ମଣିଷ ହେବାର ସୁଯୋଗ ପାଏ। ସଂସ୍କାରଯୁକ୍ତ ଶିକ୍ଷା ପାଇକି ତା'ର ଆଚରଣ, ତା'ର ଉଚ୍ଚାରଣରେ ଶୁଦ୍ଧତା ଆସେ ଏବଂ ଏ ସମାଜର ମଙ୍ଗଳ ଦିଗରେ, ଏ ରାଷ୍ଟ୍ର ଗଠନ ଦିଗରେ ତା'ର ମୁଖ୍ୟ ଭୂମିକା ରହେ। କାରଣ ଏ ପାଠ୍ୟଦାନ ପଦ୍ଧତି ଏଭଳି ଶିଶୁ ବିଦ୍ୟା ମନ୍ଦିରରେ ହୁଏ, ଏଠି ପିଲାଟି ପରିମାର୍ଜିତ ହୁଏ, ଅନୁଶାସିତ ହୁଏ, ଗୁରୁ ଗୁରୁଜନ ପ୍ରତି ଭକ୍ତି, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏଠୁ ଆପଣେଇକି ନେଇ ଶିଖିଥାଏ ଏବଂ ସମାଜର ବିଭିନ୍ନ ବର୍ଗରେ ତାକୁ ନିୟୋଜନ କରେ। ଆଉ ସେଇ ପିତାମାତାଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ବିଦ୍ୟା ମନ୍ଦିରର ପ୍ରକୃତ ଗୁରୁତ୍ୱକୁ ଉପଲବ୍ଧି କରି ତା'ର ପିଲାଟିକୁ ଏଠି ପାଠ ପଢ଼ାଉଛନ୍ତି। ଏବଂ ଆଜି ସମାଜ ଯେଉଁ ପଥଭ୍ରଷ୍ଟ ହେଉଛି, ଗୁରୁଜନମାନଙ୍କୁ ସମ୍ମାନ ନାହିଁ, ଆଜି ସଂସ୍କାର ନାହିଁ, ସେଠି ଆଜି ଶିଶୁ ମନ୍ଦିର ଆପଣେଇଛି ସମସ୍ତ ପ୍ରକାର ସଂସ୍କାରଯୁକ୍ତ ଶିକ୍ଷା, ଶିକ୍ଷାଦାନ ପଦ୍ଧତି, ଶୈକ୍ଷିକ ବାତାବରଣକୁ ଶୁଦ୍ଧତା କରିବା ପାଇଁ ଏବଂ ଭାରତ ଏବଂ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରି ସମାଜ ଗୋଟେ ନୂଆ ବାର୍ତ୍ତା ଦିଏ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର।
ନାଇଁ, ମୁଁ ବହୁତ ସ୍କୁଲକୁ ଗେଷ୍ଟ ହେଇକି ଯାଇଛି, ସମ୍ବର୍ଦ୍ଧିତ ମଧ୍ୟ ହେଇଛି। ତା ସହିତ ଶିଶୁ ମନ୍ଦିରର ଯେଉଁ କଲଚର, ଶିଶୁ ମନ୍ଦିର ହେଉଛି ଶିକ୍ଷାର ମନ୍ଦିର, ତା'ର ଯେଉଁ ପରିପ୍ରକାଶ, ଜ୍ଞାନର ଗନ୍ତାଘର, ଶିକ୍ଷାର ଗନ୍ତାଘର, ଏଠି ଯେଉଁ କଲଚର ଆଉ କୌଣସି ସ୍କୁଲରେ, ସରକାରୀ ହେଉ କି ଅନ୍ୟ କୌଣସି ବେସରକାରୀ ସ୍କୁଲରେ ନାହିଁ। ସ୍ପେଶିଆଲି ଆଜିର ଯେଉଁ ଧାନମଣ୍ଡଳର ଶିଶୁ ମନ୍ଦିରର 28ତମ ବାର୍ଷିକୋତ୍ସବ, ଏ ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍ ଥିଲା। ବହୁତ ଭଲ ଲାଗିଲା, ପରିବେଶ ଭଲ ଲାଗିଲା। ଆପଣମାନଙ୍କର ଯେଉଁ ସହଯୋଗ ଥିଲା, ଟିଚରମାନେ, ଗୁରୁଜୀମାନେ, ପ୍ରଧାନାଚାର୍ଯ୍ୟ ସମସ୍ତେ ବହୁତ ଭଲ ଲାଗିଲା। ସମସ୍ତ ବ୍ୟବହାର ଆଚାର ବହୁତ ଭଲ, ପିଲାମାନେ ଭଲ ଲାଗିଲା।
ଜୟ ଜଗନ୍ନାଥ। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ। ଏହି ଉପଲକ୍ଷରେ ମୋତେ ଆଜି ସମ୍ବର୍ଦ୍ଧିତ ଅତିଥି ଭାବରେ ସେମାନେ ଡାକିଥିଲେ। ତେଣୁ ମୋତେ ଆଜି ବହୁତ ଖୁସି ଲାଗୁଛି। ତେଣୁ ପ୍ରଥମ କଥା ହେଉଛି, ମୋ ଭଳି ଏକ ସାଧାରଣ ବ୍ୟକ୍ତିକୁ ଆଜି ଏତେ ବଡ଼ ମଞ୍ଚରେ ସ୍ଥାନ ଦେଇଥିବାରୁ ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ଏକ ଖୁସିର ବିଷୟ। ଏବଂ ମୁଁ ଆଶା କରୁଛି, ଏ ସରସ୍ୱତୀ ଶିଶୁ ମନ୍ଦିରରେ ଆଜି ଯେଉଁ ଉତ୍ସବ ଅଛି, ଏ ଉତ୍ସବ ଆଜି ନିଶ୍ଚିତ ଭାବରେ ସଫଳ ହେବ ଏବଂ।